ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ କର୍ମୀ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦରେ ଧାନମଣ୍ଡିରେ ଚାଷୀଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦ କରାଯାଇଛି। ଏହା ସହିତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନ ଉପରେ ପ୍ରତିବନ୍ଧକ ଲଗାଇବା ଏବଂ ଯୋଜନାକୁ ପୂର୍ବ ତତ୍ତ୍ୱ ଫେରାଇ ଆଣିବାକୁ ଦାବି କରାଯାଇଛି।
ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର, ଆମର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଦେବପ୍ରସାଦ ନାୟକଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଏଠି ବସିଛୁ। ଏହା ହେଉଛି AICC ଆଉ PCCର ନିର୍ଦ୍ଦେଶ ମଧ୍ୟ। ଆମେ ଗାନ୍ଧୀଙ୍କ ଯୋଉ ଚିନ୍ତନକୁ, ଚିନ୍ତାଧାରାକୁ ଆଗେ ପାଥେୟ କରି ଆମେ ବସିଛୁ। କେବଳ ଯୋଡ଼ିଏ କଥା ଆମର ହେଉଛି, ଏ ଯୋଉ ମନରେଗା ଯୋଉ ଗୋଟାକ ଆମର ଗାନ୍ଧୀଙ୍କ ନାଁରେ ଯୋଉ କରାଯାଇଥିଲା କର୍ମନିଯୁକ୍ତି ଗରିବ ଲୋକମାନଙ୍କ ପାଇଁ, ଗାନ୍ଧୀ ଗରିବ ଲୋକମାନଙ୍କୁ ଭଲ ପାଉଥିଲେ, କେମିତି ସମାଜରେ ଉତ୍ଥାନ ହେବ ତା ପାଇଁ ଚିନ୍ତା କରିଥିଲେ, ତାକୁ ହିଁ ମନମୋହନ ସିଂ କରାଇଥିଲେ। ତାକୁ ଯେହେତୁ କଂଗ୍ରେସ ସରକାର କରିଥିଲା, ଇଏ ତାକୁ ଗୋଟେ ପରିବର୍ତ୍ତନ କରି ପାରାଦୀପ ଗୋଟେ ଡ୍ୟାସ୍ ଗୋଟେ ପାରାଦୀପ ଗୋଟେ ମାଙ୍କଡ଼ରେ ପହଞ୍ଚେଇ ଦେଲେଣି। କିନ୍ତୁ ୟାର ହଉଛି ଏହାର ପ୍ରତିବାଦରେ ଗାନ୍ଧୀଙ୍କୁ ଯେଉଁପରି ଭାବେ ଅପମାନିତ କରାଯାଉଛି, ତାହା କଂଗ୍ରେସ କେବେ ହେଲେ ବରଦାସ୍ତ କରିବ ନାହିଁ, ଭାରତର ଜନସାଧାରଣ ବି ବରଦାସ୍ତ କରିବେ ନାହିଁ। ଏକ କଥା। ଦୁଇରେ ଚାଷୀ କୃଷି ପ୍ରଧାନ ଦେଶ, ଏଇଟା କୃଷି ପ୍ରଧାନ, କୃଷକ ବଞ୍ଚିଲେ ଦେଶ ବଞ୍ଚିବ। କୃଷି ପ୍ରଧାନ ଯେଉଁପରି ଭାବେ ଚାଷୀଙ୍କୁ ହଇରାଣ ହରକତ କରାଯାଉଛି, ମଣ୍ଡିରେ ଧାନ ଦେବା କଥା ନେଇକିରି ଯୋଉ ଫଟା ଅଖା ଦିଆଯାଉଛି, ଅଖାର ଯୋଉ ସମସ୍ୟା କରାଯାଉଛି ଏବଂ ଲୋକଙ୍କର ଯୋଉ କଟନୀ ଛଟନୀ କରିକିରି 5 କିଲୋ 10 କିଲୋ କାଟି ଦିଆଯାଉଛି, 10 କିଲୋ ବି କାଟି ଦିଆଯାଉଛି ଆଜ୍ଞା। ସେ ପକେଟ ମାରୁ ସରକାର, ଏ ନୀତି ବନ୍ଦ କରନ୍ତୁ। ଏଠି ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ସମସ୍ତ ସରକାରୀ ପଦସ୍ଥ ଅଫିସରଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି ଏବଂ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଏହାକୁ ସୁଚାରୁ ରୂପେ ପରିଚାଳନା ନ କରିବେ, ଆଗାମୀ ଦିନରେ ଆମ ଜିଲ୍ଲା କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ତୀବ୍ର ସଂଗ୍ରାମ କରିବ ଏବଂ ରାଜରାସ୍ତାରେ ଲଢ଼େଇ ହେବ, ନିଆଁ ବି ଜଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ଦେବପ୍ରସାଦ ନାୟକ, ଜିଲ୍ଲା କଂଗ୍ରେସର ସଭାପତି। ଆଜି ଆମେ ମୁଖ୍ୟତଃ ଦୁଇଟି ଦାବି ନେଇ ରଖିଛୁ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବସିଛୁ। ଆଉ କିଛି ସମୟ ପରେ ଆମେ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ଦେବୁ। ଆମର ପ୍ରଥମ ଦାବି ହେଉଛି, ଆପଣମାନେ ଅତୀତ ଦିନରେ ସାକ୍ଷୀ ଅଛନ୍ତି, ମନରେଗାକୁ ପରିବର୍ତ୍ତନ କରାଦିଆଯାଇଛି। ମନରେଗା ପରିବର୍ତ୍ତନ, ନାମ ପରିବର୍ତ୍ତନ ସହିତ ତାର କଣ୍ଟେଣ୍ଟ ସେଇଟାକୁ ମଧ୍ୟ ପରିବର୍ତ୍ତନ କରିଦେଇଛନ୍ତି, ଯାହା ଶ୍ରମିକର ଅଧିକାରକୁ ଛଡ଼େଇ ନେଇଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ପାଖକୁ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ନେଇଯାଇଛି। ଆଗରୁ ପଞ୍ଚାୟତ ଲେବୁଲରେ ଥିଲା କଣ୍ଟ୍ରୋଲ, ପଞ୍ଚାୟତରେ ସରପଞ୍ଚ ପାଖରେ ଶ୍ରମିକ ଯାଇ ପହଞ୍ଚୁଥିଲା, କାମ ମାଗୁଥିଲା ଏବଂ କାମ ତାକୁ ଦଉଥିଲା। ଯଦି କାମ ନ ଦଉଥିଲା, କମ୍ପେନସେସନ ଦଉଥିଲା। ଏଇଟା ଥିଲା 15 ଦିନ ଭିତରେ କମ୍ପେନସେସନ ଦଉଥିଲା। ତେଣୁ ସେ ସମସ୍ତ ଅଧିକାର ଆଉ ନାହିଁ। ସବୁଠୁ ଦୁଃଖର ବିଷୟ ହଉଛି, ମିଲର ଆଜି ଯାଏ ଆମେ ଧାନ ମଣ୍ଡି କ୍ଲୋଜ ହେବାକୁ ବସିଲା, ମାସେ ଦେଢ ମାସ ଭିତରେ କ୍ଲୋଜ ହବ, କିନ୍ତୁ ମିଲର ମାତ୍ର 4-5 ଜଣ ରହୁଛନ୍ତି। ତେଣୁ ଏସବୁ ଦାବିକି ନେଇ ଆମେ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ। ଆଗାମୀ ଦିନରେ, ଆଜି ମଧ୍ୟ ଚେତାବନୀ ଦଉଛୁ, ଆଗାମୀ ଦିନରେ ନରେଗା ଏବଂ ଧାନ ମଣ୍ଡି ପାଇଁ, ବିଶେଷ କରି ଚାଷୀମାନଙ୍କ ପାଇଁ ଯଦି ସରକାର ତତ୍ପରତା ପ୍ରକାଶ ନ କରନ୍ତି, ତାଙ୍କ ପେଟ କଥା ନ ଭାବନ୍ତି, ତାହେଲେ ସଂଗ୍ରାମ ରାଜରାସ୍ତାରେ ହେବ।
ଏହି ଅବସରରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଏହି ଦାବିଗୁଡ଼ିକ ଉପରେ ତୁରନ୍ତ ଦୃଷ୍ଟି ନଦେଲେ ଜିଲ୍ଲା କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, NTV।